ପାରାଦୀପ ଆଦର୍ଶ ଥାନା ପରିସରରେ ଚାଲିଛି ଅପରାଧୀଙ୍କ ଜନ୍ମଦିନ ପାଳନ। ଅପହରଣ ଓ ହତ୍ୟା ଉଦ୍ୟମ ମାମଲା ଅଭିଯୁକ୍ତର ହେଲା ଜନ୍ମଦିନ ପାଳନ। କେକ୍ କାଟି ଅଭିଯୁକ୍ତଙ୍କୁ ଖୁଆଇ ଦେଉଛନ୍ତି ଖୋଦ୍ ଥାନା ଅଧିକାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅପରାଧୀ ପୋଲିସ ବାବୁ ଏକାଠି ବସି ବାର୍ଥଡେ ପାଳନ ନେଇ ସାଧାରଣରେ ଅସନ୍ତୋଷ। ଭିଜିଲାନ୍ସ ଜାଲରେ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗର ଆକାଉଣ୍ଟାଣ୍ଟ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନରେଶ ପଟ୍ଟନାୟକ। କାବୁ ହୋଇଛନ୍ତି ଅନ୍ୟ ଜଣେ କର୍ମଚାରୀ। ବିଲ୍ ପାସ୍ ପାଇଁ ମାଗିଥିଲେ ଟଙ୍କା। ସରକାରୀ ବାସଭବନ ସହ ବିଭିନ୍ନ ସ୍ଥାନରେ ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଆକଳନ। ବ୍ରହ୍ମପୁର ଭାବିନୀପୁର ମୁଖ୍ୟ ରାସ୍ତାରେ ଥିବା ଏକ ଚାରିମହଲା କୋଠାରେ ଇଡି ରେଡ୍। ମନୋରଞ୍ଜନ ପଣ୍ଡାଙ୍କ ଘରେ ଚଢ଼ଉ। ତନାଘନାର କାରଣ ଅସ୍ପଷ୍ଟ। ଦୀର୍ଘ ସମୟ ଧରି ଖୋଳତାଡ଼ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ହାର୍ଡକୋର ମାଓବାଦୀ କୁଞ୍ଜମ ହିଡ଼ିମା ଗିରଫ। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ହେଲା କାବୁ। ଧରିବା ପାଇଁ ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ତିନିଟି ବଡ଼ ହିଂସାକାଣ୍ଡରେ ଥିଲା ଜଡ଼ିତ। 2007ରୁ ମାଓ ସଂଗଠନରେ ହୋଇଥିଲା ସାମିଲ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ଏନ୍ଆଇଏ ଟିମ୍ର ତଦନ୍ତ। କେ ବଲାଙ୍ଗ ଥାନା ବାଙ୍କ ଅଞ୍ଚଳରେ ଛାନଭିନ୍। ଘଟଣାସ୍ଥଳକୁ ଗଲେ ସିଆର୍ପିଏଫ୍ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା। ସ୍ଥିତିର ସମୀକ୍ଷା କଲେ ଡିଜିପି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ। ଦୁଇ ପଟୁ କମ୍ବିଂ ଅପରେସନ ଜୋରଦାର। ଓଡ଼ିଶାରେ କାୟା ମେଲାଉଛି କୋଭିଡ। ଖୋର୍ଦ୍ଧା ଜିଲ୍ଲାର 5 ନମୁନାରୁ 4ଟି ପଜିଟିଭ। ଆଜି ଆସିବ ଆଉ ଏକ ନମୁନାର ରିପୋର୍ଟ। ସତର୍କ ସଜାଗ ରହିବାକୁ ପରାମର୍ଶ। ସେପଟେ ଡେଙ୍ଗୁ ସ୍ଥିତିର ବି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ନିୟନ୍ତ୍ରଣରେ ରହିଛି ସ୍ଥିତି। ଖୋର୍ଦ୍ଧାରେ 20 ମାମଲା। ପ୍ରଭାବିତ ଅଞ୍ଚଳ ଉପରେ ରହିଛି ନଜର। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଜବାବ। କହିଲେ, ଭାରତରେ ଆପେ ଆପେ ଯୋଡ଼ି ହେବ ପିଓକେ। ପିଓକେ ଲୋକେ ଆମ ନିଜର ଓ ଆମ ପରିବାରର। ମେକ୍ ଇନ୍ ଇଣ୍ଡିଆ ଜାତୀୟ ସୁରକ୍ଷାର ଗୁରୁତ୍ୱପୂର୍ଣ୍ଣ ଦିଗ। ଆତଙ୍କବାଦ ପାଇଁ ଦେବାକୁ ପଡ଼ିବ ବହୁମୂଲ୍ୟ। ବାୟୁସେନା ମୁଖ୍ୟ କହିଲେ, ଆମ ପାଇଁ ସମୟସୀମା ବଡ଼ ସମସ୍ୟା। ଆଇପିଏଲ୍ ରୋମାଞ୍ଚ। ଆଜି ପ୍ଲେ ଅଫ୍ର ପ୍ରଥମ ମ୍ୟାଚ୍। ପ୍ରଥମ କ୍ୱାଲିଫାୟାରରେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟକ୍କର। ଯିଏ ଜିତିବ ସିଧା ଖେଳିବ ଫାଇନାଲ। ଆର ଟିମ୍ ଖେଳିବ କ୍ୱାଲିଫାୟାର 2। ଏଲିମିନେଟର ବିଜେତା ସହ ହେବ ଟକ୍କର। ବେଙ୍ଗାଲୁରୁ କି ପଞ୍ଜାବ ଏଯାଏଁ ଜିତି ନାହାନ୍ତି ଟ୍ରଫି।